ମନ୍ତ୍ରୀପଦରୁ ଅବ୍ୟାହତି ପରେ ଓଡ଼ିଶା ଫେରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଦିଲ୍ଲୀରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିବା ପାଇଁ ପହଞ୍ଚିଥିଲେ ଅଳ୍ପ କିଛି ଦଳୀୟ କର୍ମୀ। ତେବେ ପୂର୍ବ ଭଳି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ବିରାଟ ଥାଟ ପଟୁଆର ଦେଖିବା ପାଇଁ ମିଳିନି। ତଥାପି ଏଥିରେ ସେ ବିଚଳିତ ନଥିବା କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ। ପୂର୍ବରୁ ମଧ୍ୟ ସେ ମନ୍ତ୍ରୀପଦ ପାଇଁ ଆଶାୟୀ ନଥିଲେ ବୋଲି କହିଛନ୍ତି। ଏବେ ଦାୟିତ୍ୱରୁ ମୁକ୍ତି ମିଳିଥିବାରୁ ନିଜ ନିର୍ବାଚନ କ୍ଷେତ୍ରକୁ ଅଧିକ ସମୟ ଦେଇପାରିବେ ବୋଲି କନକ ନ୍ୟୁଜ୍କୁ ପ୍ରତିକ୍ରିୟାରେ କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ଆମ ସହ ଅଛନ୍ତି ବରିଷ୍ଠ ବିଜେପି ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲା ପରେ ସାର୍ ଆଜି ଦିଲ୍ଲୀରୁ ସିଧା ଓଡ଼ିଶା ଆସିଛନ୍ତି। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାର୍, ପୂର୍ବରୁ ଯେତେବେଳେ ଆପଣ କେନ୍ଦ୍ରମନ୍ତ୍ରୀ ପଦ ପାଇଥିଲେ, ଆସିଥିଲେ, ବିରାଟ ପଟୁଆର ହେଇଥିଲା, ସ୍ୱାଗତ ସମ୍ବର୍ଦ୍ଧନା ହେଇଥିଲା। ଆଜି ତ ଆପଣ କେନ୍ଦ୍ରମନ୍ତ୍ରୀ ନାହାନ୍ତି, ଦିଲ୍ଲୀରୁ ଆସିଛନ୍ତି ସିଧା ଓଡ଼ିଶା। ଆଜିର ଅନୁଭବ ସାର୍ କେମିତି?
ଦେଖନ୍ତୁ, ମୁଁ ଯେମିତି ଜାମା ପୋଷାକ ବଦଳାଇବାର କିଛି ପରିବର୍ତ୍ତନ ହୁଏନି ମନରେ, ମୁଁ ଏସବୁ ଜାଣିଛି ଯେ ଏସବୁ ଅସ୍ଥାୟୀ ପଦବୀ। ସୁତରାଂ ମୋର ଗୋଟେ ମାନସିକ ସ୍ତରରେ ସମତା ଅଛି, ମୋର ଏଥିରେ କିଛି ଡିଷ୍ଟର୍ବ ହୁଏନି। ତେଣୁ ମନ୍ତ୍ରୀ ରହିଲେ କେତେ, ନ ରହିଲେ ସେ ତ ଅସ୍ଥାୟୀ। ମୁଁ ତ ମନ୍ତ୍ରୀ ପାଇଁ ଚାହିଁନଥିଲି କି ଏମ୍ପି ପାଇଁ ବି ଟିକଟ ପାଇନଥିଲି, ମୋର କ'ଣ ଅସୁବିଧା ଅଛି? ସୁତରାଂ ମୋର ବାକି ମୁଁ ଏମ୍ପି ଭାବରେ ଲୋକଙ୍କର କାମ କରିପାରିବି, କିଛି ନ ରହିଲେ ବି ଲୋକଙ୍କ କାମ କରିପାରିବି। ମୋର ବାଲ୍ୟକାଳରୁ ଏ ପେସନ୍। ସୁତରାଂ ମୋର ମନ୍ତ୍ରୀ ରହିବା ନ ରହିବା ସେଥିରେ କିଛି ଯାଏ ଆସେ ନାହିଁ। ସୁତରାଂ ମୁଁ ସେଥିରେ ବହୁତ ଖୁସି ଅଛି ଏବଂ ମନ୍ତ୍ରୀ ପଦ ଯିବା ପରେ ବି ମୁଁ ଅଧିକ ଲୋକଙ୍କ ପାଖରେ, ମୋର ଗୋଟେ ପ୍ରୋଟୋକଲ କାରଣରୁ ଯାଇପାରୁନି। ଧରନ୍ତୁ ମୁଁ ଆମ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀକୁ ଫୋନ୍ କଲି, ଅନ୍ୟ ମନ୍ତ୍ରୀ ଫୋନ୍ କଲି, ମୁଁ ଯିବି ତୁମ ଅଫିସ। ନା ନା, ଆପଣ ଆସିବେ, ଆମେ ଯାଇ ପହଞ୍ଚିବୁ। ସେ ଆସି ପହଞ୍ଚୁଥିଲେ, ମୁଁ ଯାଇକିରି ସେକ୍ରେଟାରୀ ପାଖକୁ ଯାଇପାରୁନଥିଲି, ତାଙ୍କୁ ଡକେଇବି। ଏଇ ସମସ୍ୟାଟା ମୋ ପାଖରେ ବର୍ତ୍ତମାନ ନାହିଁ, ମୁଁ ଯୁଆଡ଼େ ଇଚ୍ଛା ଯାଇପାରିବି।
କେନ୍ଦ୍ରମନ୍ତ୍ରୀ ପଦକ ଆପଣଙ୍କ ପାଦରେ ଅଟକୁଥିଲା, ଅଡୁଆ ହଉଥିଲା?
ସବୁଥିର କିଛି ମେରିଟ୍ସ ଅଛି, ଡ୍ରବ୍ୟାକ୍ସ ଅଛି। ସୁତରାଂ ଶଙ୍କରାଚାର୍ଯ୍ୟ ପଦବୀରେ ଯିଏ ବସିଛନ୍ତି, ସେ ପବ୍ଲିକ ସାଙ୍ଗରେ ମିଶି ପାରୁନାହାନ୍ତି। ସେଥିପାଇଁ ଜଣେ ଶଙ୍କରାଚାର୍ଯ୍ୟ ଗାଦି ଛାଡ଼ି ପଳେଇଲେ, ସତ୍ୟମିତ୍ରାନନ୍ଦ ଗିରି।
ସାର୍, ଆପଣ ଯାହା ସ୍ୱପ୍ନ ରଖିଥିଲେ କେନ୍ଦ୍ରମନ୍ତ୍ରୀ ହେଲା ପରେ ନିଜ ଏରିଆ ପାଇଁ, ଦେଶ ପାଇଁ କରିବା ପାଇଁ, କେତେ କରିପାରିଲେ ଆଉ କେତେ ବାକି ରହିଗଲା?
ସେ ସ୍ୱପ୍ନ ସବୁ ପୁରା ହେଇ ଚାଲିଛି, ସେଥିରେ କିଛି ଅସୁବିଧା ହେବନି ମନ୍ତ୍ରୀପଦ ଯିବା ପରେ ବି। ଯେମିତି ଧରନ୍ତୁ ମୋ କନଷ୍ଟିଚ୍ୟୁଏନ୍ସି ଗୋଟେ ଅତ୍ୟନ୍ତ 80 କିଲୋମିଟର ସମୁଦ୍ର ବେଳାଭୂମି ଘେରା କନଷ୍ଟିଚ୍ୟୁଏନ୍ସି। ସେଥିରେ ମାଛ ଆଉ ମାଛ ବେସ୍ଡ ଜିନିଷ, ତ ସେଥିରେ ମୁଁ କେଜ୍ କଲଚର ଆରମ୍ଭ କରେଇଛି, ସେଥିରେ ସିୱିଡ୍ ଆରମ୍ଭ ହେବାକୁ ଯାଉଛି, ସେଥିରେ 7-8ଟା କ୍ଲଷ୍ଟର ତିଆରି। ଯେମିତି ଓଡ଼ିଶାରେ ସର୍ବାଧିକ କ୍ଲଷ୍ଟର ଭାରତ ବର୍ଷରେ ବର୍ତ୍ତମାନ ଓଡ଼ିଶାରେ ଆମ ସମୟରେ ହେଇଛି।
ଆଚ୍ଛା, ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଛନ୍ତି, ରେଳ, ଶିକ୍ଷା, ବିଶେଷ।
ବହୁତ ଗୌରବାନ୍ୱିତ। ଅଶ୍ୱିନୀ ବୈଷ୍ଣବ 99 ମସିହାରୁ ମୋର ଦୋସ୍ତି। ସେ ବାଲେଶ୍ୱରର ଜିଲ୍ଲାପାଳ ଥିଲେ ସେତେବେଳେ। ମୁଁ ତାଙ୍କ ପାଖରେ ଆମ ମହାବାତ୍ୟା ନେଇକି ଯାଉଥିଲି, ଲୋକଙ୍କ ସମସ୍ୟା ନେଇକିରି। ସେ ବହୁତ କାମ କରୁଥିଲେ। ଅଶ୍ୱିନୀ ବୈଷ୍ଣବ ଟେକ୍ନିକାଲି ବି ବହୁତ ସାଉଣ୍ଡ। ଅଶ୍ୱିନୀ ବୈଷ୍ଣବଙ୍କୁ ରେଳମନ୍ତ୍ରୀ ପଦ ମିଳିଲା।
ଧର୍ମେନ୍ଦ୍ର ପ୍ରଧାନ ବି ପେଟ୍ରୋଲ ଗଲା, ଶିକ୍ଷା।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ବିଭାଗ ମିଳିଲା। ନ୍ୟୁ ଏଜୁକେସନ ପଲିସିର ଇମ୍ପ୍ଲିମେଣ୍ଟେସନ ବେଳକୁ ସେ ଆସିଲେ।
ଆପଣ ଆଶା ରଖିଛନ୍ତି ଓଡ଼ିଶା ଆହୁରି ବିକାଶ ଦିଗରେ ଆଗେଇ ଯିବ?
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ, ଓଡ଼ିଶା ବିକାଶର ଶୀର୍ଷକୁ ଯିବ।
ଆଉ କେବେ ଆଶା ରଖିଛନ୍ତି ପୁଣି ଯଦି କେନ୍ଦ୍ରମନ୍ତ୍ରୀ ପଦ ଚାନ୍ସ ଆସେ?
କିଛି ଆଶା ଫାଶା କେବେ ରଖିନଥିଲି କି ନାହିଁ। ମୁଁ କୌଣସି ଦିନ ପାର୍ଟିକୁ ଟିକେଟ ମାଗିନି, ଗୋଟେ ଆପ୍ଲିକେସନ ଦେଇନି, ଜାଣିଛନ୍ତି।
ଧନ୍ୟବାଦ ସାର୍। ଆମ ସହ ଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ତାଙ୍କ ସହ ଆଲୋଚନା କରୁଥିଲେ। କେନ୍ଦ୍ରମନ୍ତ୍ରୀ ପଦ ଗଲା ପରେ ପ୍ରତାପ ଷଡ଼ଙ୍ଗୀ ଆଜି ଦିଲ୍ଲୀରୁ ଆସି ଓଡ଼ିଶା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି କର୍ମୀଙ୍କ ତରଫରୁ। ତାଙ୍କ କହିବା କଥା କି ତାଙ୍କ ମନରେ ଅଫସୋସ ନାହିଁ, ମନ୍ତ୍ରୀ ପଦ ପାଇଁ ସେ ଆଶା ରଖିନଥିଲେ, ତାଙ୍କୁ ହଠାତ୍ ମିଳିଗଲା। ସେଭଳି ମନ୍ତ୍ରୀ ପଦ ହଠାତ୍ ମଧ୍ୟ ଚାଲିଗଲା। ସେ ଏବେ ସଂଗଠନରେ କାମ ଦେବେ, ନିଜ ନିର୍ବାଚନ ମଣ୍ଡଳୀ ପାଇଁ, ନିଜ ସଂସଦୀୟ କ୍ଷେତ୍ରରେ ସେ କାମ କରିବ, ସଂଗଠନକୁ ଆହୁରି ମଜବୁତ କରିବାରେ କାମ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।